ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 26 ତାରିଖ, ବୈଶାଖ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଅଛି। ସକାଳ ବା ଦିନ 7ଟା 46 ପର୍ଯ୍ୟନ୍ତ, ତାପରେ ହେଇଯିବ ତୃତୀୟା। ଆଜି ବାର ଅଛି ଶୁକ୍ରବାର। ଆଜି ପାରଳା ମହାରାଜାଙ୍କର ଜୟନ୍ତୀ ଅଛି। ଆଜି ବିଛା ରାଶି, ଧନୁରାଶି ଓ ମୀନ ରାଶି ଏମାନଙ୍କର ଆଜି ଘାତବାର ଅଛି। ଆଉ ସିଂହ ରାଶି, କନ୍ୟା ରାଶି, ମକର ରାଶି ମହିଳାମାନଙ୍କର ଆଜି ଘାତ ଚନ୍ଦ୍ର ଅଛି। ଆଜି ଅନୁରାଧା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ମଧ୍ୟ ଆଜି ଅଛି। ଯେଉଁମାନଙ୍କର ଶ୍ରାଦ୍ଧ କରନ୍ତି, ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ଅଛି। ଯଦି ଆଜି ମୃତାହତ ହେଇଯାଉଛି କାହାର, ତାହେଲେ ଦିନ 7ଟା 46 ଭିତରେ ହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋପଶୁ ନାଶର ଯୋଗ ଅଛି। ତା'ର ପ୍ରତିକାର ସ୍ୱରୂପ ଅନ୍ନାଦି ଦାନ କରିବା। ପ୍ରଥମ ରଜ ଦର୍ଶନ ଯଦି ରାତି 3ଟା 40 ପରେ ହେଉଛି, 10 ମାସ ଗଣ୍ଡଦୋଷ ଲାଗିବ। ଏ 10 ମାସ ଗଣ୍ଡଦୋଷକୁ କେମିତି ପ୍ରତିକାର କରିବା ନା ଘୃତପୂର୍ଣ୍ଣ କାଂସ୍ୟ ପାତ୍ର ଦାନ କରିକି ଆମେ ତାର ପ୍ରତିକାର କରିବା। ଯଦି କାହାର ରଜଚକ୍ର ହେଉଛି, ତାହେଲେ ପୁତ୍ରିଣୀ ସେ ପୁତ୍ର ପ୍ରାପ୍ତି କରିପାରିବେ। ଆଜି ନାମକରଣ ସଂସ୍କାର ଅଛି। ଯଦି ଆମେ ନାମକରଣ ସଂସ୍କାର, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଗୃହ ପ୍ରବେଶ, ଗୃହ ଆରମ୍ଭ, ଦେବତା ଗଠନ, ଆଉ ଆଜି ପୁରୁଣା ଗୃହ ମଧ୍ୟ ଆପଣ ପ୍ରତିଷ୍ଠା କରିପାରିବେ, ଜଳାଶୟ ପ୍ରତିଷ୍ଠା କରିପାରିବେ, ବାଣିଜ୍ୟ ବେପାର ଆଜି କରିପାରିବେ, ନୂତନ ବସ୍ତ୍ର ମଧ୍ୟ ପରିଧାନ କରିପାରିବେ, କୃଷିକର୍ମ, ହଳ ପ୍ରବାହ, ବୀଜ ବପନ, ଇଏ ସବୁ ଆଜି ନୌକା ଗଠନ, ନୌକା ଚାଳନ, ଆଉ ଗାଡ଼ି ବାଇକ୍ ଯେଉଁମାନେ କିଣିବା ପାଇଁ ଚାହିଁଛନ୍ତି ସେମାନେ ମଧ୍ୟ କିଣାକିଣି କରିପାରିବେ। ନବଶଯ୍ୟା ଯେଉଁମାନେ ଚାହିଁଛନ୍ତି ସେମାନେ ମଧ୍ୟ ତାକୁ ଉପଭୋଗ କରିପାରିବେ। ଏ ସବୁ ପ୍ରକାର ଔଷଧକରଣ ଠାରୁ ଔଷଧ ଭକ୍ଷଣ ଠାରୁ ଆଜି ବହୁତ ଦିନ ଭଲ ଅଛି। ଏ ନାମକରଣ ଆମେ କାହିଁକି କରିବା ନା ବେଳେବେଳେ ଆମର ନାମ ଦିଆଯାଇଥାଏ, ଆମେ ନାମ ଅନୁସାରେ କର୍ମ କରିନଥାନ୍ତି। ତେଣୁ ଯଦି ଯେଉଁଦିନ ନାମକରଣ ଅଛି ଯୋଗ, ସେଇଦିନ ଯଦି ଆମ ପିଲାଟିଏ ଜନ୍ମ ହେଇଛି, ଏକୋଇଶିଆ ନାମକରଣ ସଂସ୍କାର କରୁଛନ୍ତି, ନାମ ଏମିତି ଦେବା ଯେଉଁଟାକି ଭଗବାନଙ୍କର ନାମ ଥିବ ଆଉ ସେ ନାଁର କିଛି ମାନେ ଥିବ, କିଛି ମିନିଂ ଥିବ, କିଛି ମୂଲ୍ୟ ଥିବ। ସେ ନାମକୁ ନେଇକରି ପିଲା ଭଲ କର୍ମ କରିବ ଆଉ ଭଲ ମଣିଷଟିଏ ହେବ। ଯେମିତି ନାମ ସେମିତି କାମ ମଧ୍ୟ ସେ କରିପାରିବ। ତେଣୁ ନାମକରଣ ସଂସ୍କାର ନିଶ୍ଚିତ କରନ୍ତୁ। ଯଦି ବି ଆମେ ବଡ଼ ହେଇଯାଇଛନ୍ତି, ଆମର ନାଁ ଆମର ପସନ୍ଦ ହେଉନି, ସବୁବେଳେ ଆମକୁ ନିଜକୁ ଗିଲ୍ଟି ଫିଲିଂ ଲାଗୁଛି, ଏ ନାଁଟା ଭଲ ଲାଗୁନି, ତାହେଲେ ଆଜି ଦିନରେ ମଧ୍ୟ ଆପଣ କୌଣସି ସାଧୁ ସନ୍ଥ କି ଗୁରୁ କରିଛନ୍ତି, ଗୁରୁଙ୍କ ପାଖକୁ ଯାଇ ଆପଣଙ୍କର ନାମକୁ ମଧ୍ୟ ପରିବର୍ତ୍ତନ କରି ନୂତନ ନାମ ଆଧ୍ୟାତ୍ମିକ ଅନୁସାରେ ଆପଣ ଭଗବାନଙ୍କର ନାମ, ସାଧୁସନ୍ଥ ମହାତ୍ମାଙ୍କ ନାମ ମଧ୍ୟ ନେଇପାରିବେ। ଆଉ ଆଜି ପୋଟଳ ଖାଇବାକୁ ମନା ଅଛି। ଯଦି ଆମେ ଆଜି 12ଟି ରାଶିକି ଦେଖିବା, ଆଜି 12ଟି ରାଶି ଭିତରୁ ପ୍ରଥମ ରାଶିରେ ମେଷ ରାଶି ଚୋରି ଭୟ ଅଛି, ବୃଷ ରାଶିରେ ପ୍ରୀତି ବୃଦ୍ଧି ଅଛି, ମିଥୁନ ରାଶିରେ ସ୍ତ୍ରୀ ସହ ଆଜି ଭଲ ସୁସମ୍ପର୍କ ରହିବ, କର୍କଟ ରାଶିରେ ଆଜି ପାକସ୍ଥଳୀରେ ପୀଡ଼ା ଅଛି, ସିଂହ ରାଶିର ଆଜି ଅପବାଦ ଅଛି, ଦେଖି ଚାହିଁକି ଚଳିବେ, କନ୍ୟା ରାଶି ଆଜି ଅର୍ଥ ଲାଭ ଅଛି, ତୁଳା ରାଶିର ବ୍ୟକ୍ତିବିଶେଷ ଆଜି ଖୁସି ଖବର ପାଇବେ, ବିଛା ରାଶି ସ୍ତ୍ରୀ ସମ୍ପର୍କ ଲାଭ, ପତ୍ନୀ ଆଜି ଭଲ ସୁସମ୍ପର୍କ ଆପଣଙ୍କ ସହିତ ରଖିବ, ଧନୁ ରାଶିରେ ଆଜି ଆପଦ ଅଛି, ଟିକେ ତା ପୂର୍ବରୁ ଜଗି ରଖି ଚାଲିବେ, ମକର ରାଶିରେ ଧନ ଲାଭ ଯୋଗ ଅଛି, ଆପଣ ମଧ୍ୟ ଆଜି ଖୁସି ଅନୁଭବ କରିବେ, କୁମ୍ଭ ରାଶିରେ ଖୁସିର ଦିନ ଆପଣଙ୍କର, କେଉଁଠି ଭଲ ଖୁସି ଖବରଟିଏ ପାଇବେ। ଶେଷ ରାଶି ହେଉଛି ମୀନ ରାଶି। ଆଜି ମୀନ ରାଶି ତୁମ କର୍ମରେ ତୁମେ ଖୁସି ଅନୁଭବ କର, ଯେଉଁ କାମ କରୁଛି ମୁଁ ଭଲ କାମ କରୁଛି।